ମୁହଁ ଖୋଲିଲେ ପ୍ରକୃତି ମିଶ୍ର। କହିଲେ, ମୁଁ କେସ୍ ଏପର୍ଯ୍ୟନ୍ତ ଉଠାଇ ନାହିଁ କି ଆଗକୁ କେସ୍ ଉଠାଇବି ନାହିଁ। ତଦନ୍ତ ଚାଲିଛି, ଫଳାଫଳ ଆସିବ। ଏବେ ବି ପ୍ରକୃତି ମିଶ୍ର ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। ଏ ଭିତରେ ପ୍ରକୃତି ମିଶ୍ରଙ୍କ ଫିଲ୍ମ ପୋଷ୍ଟର ରିଲିଜ୍ ହୋଇଛି। ଦ୍ରୌପଦୀ ନାମରେ ଆସୁଛି ତାଙ୍କ ଫିଲ୍ମ। ଆଉ ଏହି ଅବସରରେ ସେ ଏଭଳି କିଛି କହିଥିଲେ ଯେ ସେ କେସ୍ ଉଠାଇବେ ନାହିଁ। ଆପଣ ଜାଣିଥିବେ, ଗତ ମାସ 23 ତାରିଖରେ ଯେଉଁ ଘଟଣା ଘଟିଥିଲା ତାହା ସମସ୍ତଙ୍କୁ ଜଣା। ବାବୁସାନଙ୍କ ପତ୍ନୀ କିଭଳି ପ୍ରକୃତି ମିଶ୍ରଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ମାରୁଥିଲେ, ତାହାର ଦୃଶ୍ୟ ଭାଇରାଲ ହୋଇଥିଲା। ଆଉ ତାପରେ ସବୁ ଘଟଣା ସାମ୍ନାକୁ ଆସିଥିଲା, କିଭଳି ବାବୁସାନ ଆଉ ତାଙ୍କ ପତ୍ନୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା ଆଉ କିଭଳି ପ୍ରକୃତି ମିଶ୍ରଙ୍କର ଭୂମିକାକୁ ନେଇ ସନ୍ଦେହ ମଧ୍ୟ କରାଯାଇଥିଲା। ତେବେ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ପ୍ରେମ ସମ୍ପର୍କ କଥା ବି ବହୁ ଆଲୋଚନା ଆଉ ଚର୍ଚ୍ଚା ବି ହୋଇଥିଲା। ତେବେ ଏ ଭିତରେ ସମୟ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତି ମିଶ୍ର କେସ୍ ଉଠାଇ ନାହାନ୍ତି। ପ୍ରକୃତି ମିଶ୍ର ଏବେ ବି ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ସେ କେସ୍ ଉଠାଇବେ ନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି ଓ ଆଗକୁ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ତେବେ ଏଠାରେ କହି ରଖୁଛୁ, ଘଟଣା ଯେତେବେଳେ ଆଲୋଚନା ଓ ଚର୍ଚ୍ଚାର ବିଷୟ ପାଲଟିଥିଲା, ସେହି ସମୟରେ ପ୍ରକୃତି ମିଶ୍ର ଚେନ୍ନାଇରୁ ଓଡ଼ିଶା ଫେରିଲା ପରେ ଲୋକଲୋଚନକୁ କିମ୍ବା ଗଣମାଧ୍ୟମ ସାମ୍ନାକୁ ଆସି ପ୍ରତିକ୍ରିୟା ଦେଇନଥିଲେ। ହୁଏତ ଥରେ ଦିଥର ପାଇଁ ଛାତ ଉପରେ ଦେଖିବାକୁ ମିଳିଥିଲା, କିନ୍ତୁ ବାପା ମନ୍ମଥ ମିଶ୍ର ସାମ୍ନାକୁ ଆସି କହିଥିଲେ, ମୋ ଝିଅ ତା କ୍ୟାରିୟର କରିବ ଆଉ ମୁମ୍ବାଇ ଚାଲିଯିବ ଆଉ ଆଗକୁ ଯାହା ହେବ ଦେଖାଯିବ। ଏଭଳି କହିବା ସହିତ ମନ୍ମଥ ମିଶ୍ର କହିଥିଲେ, ବାବୁସାନ ତାଙ୍କ ପରିବାର ଆଉ ତାଙ୍କ ସ୍ତ୍ରୀ ଆଉ ବାପା ମାଙ୍କୁ ନେଇ ଖୁସିରେ ରୁହନ୍ତୁ। ଏଭଳି କିଛି କହିଥିଲେ ପ୍ରକୃତି ମିଶ୍ରଙ୍କ ବାପା। ତେବେ ପ୍ରକୃତି ମିଶ୍ର ସେହି ସମୟରେ ସାମ୍ନାକୁ ଆସିନଥିଲେ। ତେବେ ଏବେ ଗୋଟିଏ ଗଣମାଧ୍ୟମରେ ସାକ୍ଷାତକାରରେ କହିଛନ୍ତି ଯେ ମୁଁ କେସ୍ ଉଠାଇବି ନାହିଁ। ଯେଉଁ କେସ୍ ଦେଇଥିଲେ ବାବୁସାନଙ୍କ ପତ୍ନୀଙ୍କ ବିରୁଦ୍ଧରେ, ସେ କେସ୍କୁ ଏପର୍ଯ୍ୟନ୍ତ ଉଠାଇବେ ନାହିଁ। ତା ସହିତ ଏ ଘଟଣାକୁ ପ୍ରକୃତି ମିଶ୍ର ଏବେ ବି ନିନ୍ଦା କରୁଛନ୍ତି ଯେ କିଭଳି ଭାବେ ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ମାରୁଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ପ୍ରକୃତି ମିଶ୍ର ଦେଇଥିବା କେସ୍ କେଉଁ ବାଟ ଆଡ଼େ ଯାଉଛି ଆଉ କ'ଣ ହେଉଛି ଫଳାଫଳ। Bureau report, Odisha Bhaskar.